ନା ଏଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ର ମୁଖ୍ୟ ଡାକ୍ତରଖାନାନୁ କେତନି କେତେ ମଇଲା ଆରୁ ସେଥିର୍ ପୟାଡ଼େ କରୋନା ପରୀକ୍ଷାଗାର ଆରୁ ଆଗାଡ଼େ ରହିଛେ ମୁର୍ଦାର ଚିରାଫରା ଘର। ପୋକ କିରିଙ୍ଗା ସବୁଆଡ଼େ ସିଲବିଲେଇ ଯାଉଛନ୍। ଇ ବାବଦେ କିଏ କାଣା କହୁଛେ ତାକରଠୁ ସିଧାସଳଖ ଶୁଣମା ଆର୍ ଜାନମା ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, TNC।
ଆପଣଙ୍କର ନାଁଟା ପରିଚୟ ଦେବେ।
Doctor Nirupama Sarangi, CDMPHO Bargarh.
Madam, ଯେଉଁ ମୁଖ୍ୟ ହସ୍ପିଟାଲ DHH ରହିଛି, ଦୁର୍ଗନ୍ଧରେ ଫାଟି ପଡ଼ୁଛି। ଆଉ ସବୁଠୁ ବଡ଼ କଥା ହେଲା, ପୋଷ୍ଟମର୍ଟମ ୱାର୍ଡର ପଛପଟେ ଡମ୍ପିଂ ୟାର୍ଡ ପାଲଟିଛି। ବର୍ତ୍ତମାନ ଯେହେତୁ ବର୍ଷା ହେଉଛି, ସେଠାରେ ପୋକ ମଧ୍ୟ ସାଲୁବାଲୁ ହେଲାଣି। ତାପରେ କ'ଣ କହିବେ?
ଆମେ ମ୍ୟୁନିସିପାଲିଟିକେ ସବୁଦିନ ଆପ୍ରୋଚ୍ କରାହେଇଛେ ଆଜ୍ଞା। ସେ ଆସିକିରି ସବୁ ନେବାର୍ କଥା, ଡେଲି ତ ନାଇଁ ନେବାର୍। ମଝିରେ ରାତିରେ ସେମାନେ ଅଲଗା ଷ୍ଟାଫ୍ ମାନେ ନାଇଁ ଥିଲା ବେଳେ ବେଳେବେଳେ ଆସୁଛନ୍, ଯେନ୍ଟାକି ଆମେ କୋଅପରେଟ୍ ନାଇଁ କରିପାରବାର୍। ତାଙ୍କୁ ରିକ୍ୱେଷ୍ଟ କରାହେଇଛେ, ଆସିକିରି ଟାଇମଲି ନେଇକିରି ସବୁ। ସେମାନେ ହଁ ବି କରିଥିଲେ। ଏବେ ଆଉ ଥରେ କହମୁ ତାଙ୍କୁ ଆଉ।
ମ୍ୟାଡ଼ାମ୍, ସବୁଠୁ ବଡ଼ କଥା ହେଲା, ବରଗଡ଼ର ଅନେକ ସ୍ଥାନରେ ବର୍ତ୍ତମାନ ବର୍ଷା ଦିନ ଅଛି, ଡେଙ୍ଗୁ, ମ୍ୟାଲେରିଆ, ହଇଜା ଏସବୁ ନ ବ୍ୟାପିବ ବୋଲି ସଫେଇ କରାଯାଉଛି। କିନ୍ତୁ ଖୋଦ୍ ହସ୍ପିଟାଲରେ ଏଭଳି ଆବର୍ଜନା ପଡ଼ି ରହିବା, ରୋଗୀ ତ ସେ ରୋଗ ଟ୍ରିଟମେଣ୍ଟ ଗଲେ ଆଉ ରୋଗୀ ହୁଅନ୍ତି।
ଆମ ତରଫରୁ ଚେଷ୍ଟା କରାହେଉଛି। ହସ୍ପିଟାଲ ମ୍ୟାନେଜର ବି ବାରମ୍ବାର ସେମାନଙ୍କୁ ଫୋନ୍ କରିକିରି ମାନେ ଅବଗତ କରାଉଛନ୍ ଏଇ ବିଷୟରେ। ଆମେ ବି ରିକ୍ୱେଷ୍ଟ କରାହେଇଛି, ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ବି ଆମେ ଭାର୍ବାଲି କହିଥିଲୁ ଓଭର ଫୋନ୍, ଆଉ ସେମାନେ କହିଛନ୍ତି, ଆସୁରାନ୍ସ ଦେଇଥିଲେ ଆସିକି କରିବେ ଟାଇମଲି ନେଇକି ଦିନବେଳା। ଏବେ ପର୍ଯ୍ୟନ୍ତ ତ ହେଇନି ସେପରି। ଆମେ ପୁଣି ଚେଷ୍ଟା କରିବୁ ଆଉ ଥରେ କହିବୁ।
ବରଗଡ଼ ଜନସାଧାରଣ କହୁଛନ୍ତି, ସିଧାସଳଖ ଭାବରେ ଅଭିଯୋଗ ଆପଣଙ୍କୁ କରୁଛନ୍ତି କି ବର୍ତ୍ତମାନ ଯେଉଁ ଭାବରେ ଅଳିଆ ସେଠି ପଡ଼ି ରହୁଛି, ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ଆକ୍ସନ ନେଉନାହାନ୍ତି, ସେ ବର୍ତ୍ତମାନ ଆପଣଙ୍କ ଆଡ଼କୁ
ନାଇଁ, ଆକ୍ସନ୍ ତ ନିଆହେଉଛି। ଆମ ତରଫରୁ ଆମେ କହୁଛୁ, ସେମାନେ ଆମେ କୋଅପରେଟ୍ କରିବାକୁ ରାଜି ଅଛୁ। ସେମାନେ ଟାଇମଲି ଆସିଲେ ଆମର ହସ୍ପିଟାଲ ଷ୍ଟାଫ୍ ବି ତାଙ୍କୁ ହେଲ୍ପ କରିବେ ଆଉ ସହଯୋଗ କରିବେ। ସେମାନେ ସେ ରାତି ଟାଇମ୍ରେ ଆସୁଛନ୍ତି ବୋଲିକିରି ଆମ ଷ୍ଟାଫ୍ ମାନେ ବି ସେତେବେଳେ ସଫିସିଏଣ୍ଟ ଷ୍ଟାଫ୍ ନଥିବାରୁ ହେଲ୍ପ କରିପାରୁନାହାନ୍ତି ଆଉ।
ଏବେ ଯେହେତୁ ପୋକ ହେଇଗଲେଣି ସେ ଜାଗାରେ, ଅନେକ ପୁରା ପୋକ ଭର୍ତ୍ତି ହେଇଗଲେଣି ସେ, ତ ଏବେ ଆପଣ କ'ଣ ବର୍ତ୍ତମାନ ଆଜି କ'ଣ କହିବେ?
ଆଉ ଥରେ ଆମେ କଣ୍ଟାକ୍ଟ କରିକି ତାଙ୍କୁ ଇଏ କରିବାକୁ ଚେଷ୍ଟା କରିବୁ। ଯେତେ ଶୀଘ୍ର ସେଇଟା ସଫା ହେଇପାରିବ ଅନୁରୋଧ କରିବୁ ଆଉ।
ଏତେ ବିଳମ୍ବ ଆଉ ନେଗ୍ଲେକ୍ଟ ହେବାର କାରଣ କ'ଣ?
ସେଟା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କହିପାରିବେ ଆଜ୍ଞା, ଆମେ ଆଉ କ'ଣ କହିବା? ଆମ ତରଫରୁ ଚେଷ୍ଟା ଚାଲିଛି ଆଉ।
ସେଟା ଟିକେ କ୍ଲିନ୍ ହେଇପାରିବ?
ଓକେ।
ଠିକ୍ ଅଛି, thank you. ବାରମ୍ବାର କହିଲେ ବି ଆଜ୍ଞା ସେମାନେ ଠିକ୍ ଟାଇମ୍ରେ ଆସିବାନି। ଅସୁବିଧା ହେଉଛି କି ଟାଇମଲି ଯଦି ଆସିତେ, ଦିନ ବେଳା ଆସିଲେ, ମାନେ ରାତି ବେଳା।
ହଁ, ବର୍ଜ୍ୟ ପ୍ରୋସେସ୍ କିନ୍ତୁ।
ନାଇଁ, ଲାଷ୍ଟ ଟାଇମ୍ କହିଥିଲେ ସେମାନେ ଯେ ଦିନ ବେଳା ଆମର ଷ୍ଟାଫ୍ ଆସୁରାନ୍ସ ଦେଇକି ବି ଯାଇଥିଲେ।
ଖରା ହେଇଥିଲେ। ଖରା ହେଇଗଲେ ଗୋଟେ।
କାରଣ କଥା ହେଉଛି, ସେଟା କାହିଁ ୱେଷ୍ଟ ହେଉଛି, ଅଇଠା ରହୁଛି, ଲୋକ ଅଧା ଖାଉଛନ୍ତି। ସେଟା ତ ହବ ମାନେ ମିଟିଂରେ ଏଟା କଥା ପଡ଼ିଥିଲା ପରେ ଆପଣଙ୍କୁ ଆମର କାମ ନାହିଁ, ମିଟିଂରେ କଥା ପଡ଼ିଥିଲା।
ନାଇଁ, ଆମର
ବିକାଶ କୁମାର ଅଗ୍ରୱାଲ, ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର, ବରଗଡ଼।
ବଜରଙ୍ଗ ତାକରଟା ଗୋଟେ ଅଲଗା ଅଛି।
ଜିଲ୍ଲା ମୁଖ୍ୟ ହସ୍ପିଟାଲର ପୋଷ୍ଟମର୍ଟମ ସେଣ୍ଟର ପାଖେ ଏତେ ମାନେ କଦର୍ଯ୍ୟ ହେଇଛି, ମାନେ କୁଢ଼ କୁଢ଼ ଝଗଡ଼ା ହେଇକରି ସେ ଜାଗାରେ ଗଦା ହେଇଛି ଯେ ସେନୁ ପୋକ ସାଲୁବାଲୁ ହଉଛନ୍, ଏତେ ଦୁର୍ଗନ୍ଧ ଆସୁଛି, ଲୋକ ରହି ନାଇଁ ପାରବାର୍। ବେମାରୀ ମାନେ କେନ୍ତା କରି ରହିବେ, ଡାକ୍ତର ମାନେ କେନ୍ତା ରହୁଛନ୍, ଆପଣ କାଣା କହିବେ?
ଦେଖନ୍ତୁ, ମୁଁ ସବୁବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ୟା ବିଷୟରେ କହି ଆସିଛି। ସମସ୍ୟା ଯଦି କହିବା, ଢେର ସମସ୍ୟା ଅଛି। ଆପଣ ଯଦି 1ରୁ 10 ଯାଏ ଗଣିବେ, ତାହେଲେ 10ରୁ 10 ସମସ୍ୟା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସବୁଠୁ ଆଉ ଗୋଟିଏ ବଡ଼ ମୁଖ୍ୟ ସମସ୍ୟା ହେଲା, ଯେଉଁଟାକି ତାକୁ ପରିଷ୍କାର ରଖିବା କଥା। ଏଟାକୁ ରୋଗୀ ସେବା ପାଇବା ପାଇଁ ଆସୁଛନ୍ତି, କିନ୍ତୁ ଯେଉଁ ପ୍ରକାର ପରିବେଶ ରହିଛି, ସେଠି ଆଉ ଟିକେ ରୁଗ୍ଣ ହେଇକି ସେମାନେ ଘରକୁ ଯିବେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସବୁଆଡ଼େ ଅଳିଆ ଆବର୍ଜନା ଭରପୁର ରହୁଛି। ତାର ପଛପଟେ ଗୋଟେ ଡମ୍ପିଂ ୟାର୍ଡ଼ ହେଇଛି, ଅସ୍ଥାୟୀ ଡମ୍ପିଂ ୟାର୍ଡ଼, ଯେଉଁଟାକି ଗଦା ଗଦା ଟ୍ରକ୍ ଟ୍ରକ୍ ମଇଳା ଆଣିକି, ଟ୍ରାକ୍ଟର ଟ୍ରାକ୍ଟର ମଇଳା ଆଣିକି ସେ ଜାଗାରେ ଗଦା କରୁଛନ୍ତି। ଆଉ ଏବେ ବର୍ଷା ଦିନରେ ତାର ଆହୁରି ପାଣିରେ ଓଦା ହେଇକି ଦୁର୍ଗନ୍ଧରେ ସାରା ହସ୍ପିଟାଲ ପରିସର ତାର ଦୁର୍ଗନ୍ଧରେ ଫାଟି ପଡ଼ୁଛି। ଆଉ ସେଇ ଅଳିଆ ଗଦାରୁ ଯେଉଁ ମଇଳା ପାଣି ବାହାରୁଛି, ତାହା ସିଧାସଳଖ ଯାଇକି ପାଖରେ ଥିବା ଗୋଟେ ପୋଖରୀରେ ମିଶୁଛି। ସେ ପୋଖରୀରେ ଟୁକୁଲା ଗ୍ରାମର 3000 ଲୋକ ଡିପେଣ୍ଡେଣ୍ଟ ଅଛନ୍ତି। ଏଇଭଳିଆ ପରିବେଶରେ ଯଦି ରହିବେ, ସେ ଗାଁର ଲୋକ ସେ ପାଣି ବ୍ୟବହାର କରି ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ। ଆଉ ହସ୍ପିଟାଲକୁ ଯେଉଁ ଚିକିତ୍ସା ହେବା ପାଇଁ ଆସୁଛନ୍ତି ରୋଗୀ, ସେ ଆହୁରି ରୁଗ୍ଣ ହେବେ। ଏଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ସିଧାସଳଖ କହିବି ଯେ ଏ ପ୍ରକାର ପରିବେଶ ଯେଉଁ ଅଛି ତାକୁ ସୁଧାରନ୍ତୁ। କାରଣ ସୁନ୍ଦର ପରିବେଶ ଯଦି ରହିବେ, ତାହେଲେ ରୋଗୀ ମେଡ଼ିସିନ ଯେତିକି କାମ କରିବ, ପରିବେଶ ମଧ୍ୟ ସେତିକି ଡିପେଣ୍ଡେଣ୍ଟ କରେ। ଆଉ ସୁନ୍ଦର ପରିବେଶରେ ରୋଗୀ ଜଲ୍ଦି ସୁସ୍ଥ ହେଇକି ଘରକୁ ଫେରିବେ ବୋଲି ମୋର ଆଶା ରହୁଛି।
ମ୍ୟାନେଜରର ଭୂମିକା କେନେ କାଣା?
ମ୍ୟାନେଜର ବିଷୟରେ ଯଦି କହିବି, ଜିଲ୍ଲା ମୁଖ୍ୟ ଚିକିତ୍ସା ଯେଉଁ ମ୍ୟାନେଜର ରହୁଛନ୍ତି, ସେ କେବଳ ତାଙ୍କର ନିଜସ୍ୱ ସ୍ୱାର୍ଥ କାମରେ ସେ ଲିପ୍ତ ରହୁଛନ୍ତି ଆଉ ମ୍ୟାନେଜିଂ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା ଦେଖାଦେଉଛି। ଏ ପ୍ରକାର ମ୍ୟାନେଜର ବିଷୟରେ ଆମେ ସବୁବେଳେ ତାଙ୍କର ଅବହେଳା ବିଷୟରେ ଦେଖି ଆସୁଛୁ। ତୁରନ୍ତ ଏ ପ୍ରକାର ମ୍ୟାନେଜରକୁ ସେ ଜାଗାରୁ ସ୍ଥାନାନ୍ତରିତ କରି, ଅନେକ ବର୍ଷ ଧରି ବି ସେ ମଧ୍ୟ ଏହି ଜାଗାରେ ସ୍ଥାୟୀ ଭାବରେ ରହିଛନ୍ତି, ତାଙ୍କୁ ସ୍ଥାନାନ୍ତର କରି ଗୋଟେ ସେ ଦାୟିତ୍ୱହୀନତା ଯେଉଁ ନିର୍ବାହ କରୁଛନ୍ତି, ଦାୟିତ୍ୱବାନ ଯଦି ନ ହେବେ, ତାଙ୍କୁ ତୁରନ୍ତ ତାଙ୍କର ପଦରୁ ଅଲଗା ଯାଇ ଗୋଟେ ଭଲ ମ୍ୟାନେଜରକୁ ସେ ଜାଗାରେ ଅବସ୍ଥାନ କରାଯାଉ।
ଏହା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଉଦାସୀନତା ନୁହେଁ କି?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଉଦାସୀନତା କହିବା ସେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର, କାରଣ ସେମାନେ ଯେତେବେଳେ ଯାଉଛନ୍ତି ଡ୍ୟୁଟିରେ, କେବଳ ତାଙ୍କର ଅଫିସ ପରିସରରେ ବସି ରହୁଛନ୍ତି, ତାର ପାରିପାର୍ଶ୍ୱିକ ପରିସ୍ଥିତି ସେମାନେ ଅନୁଧ୍ୟାନ କରୁନାହାନ୍ତି, ଯେଉଁଥିପାଇଁ ଆଜିର ଏହି ସମସ୍ୟା ଦେଖାଦେଇଛି।
ମୋର ନାଁ ହେଉଛି ପ୍ରଶାନ୍ତ କୁମାର ମହାପାତ୍ର। ବରଗଡ଼ର ମୁଁ ଗୋଟେ ଜଣେ ସ୍ଥାୟୀ ବାସିନ୍ଦା।
ହସ୍ପିଟାଲରେ ଯେନ୍ କୁଢ଼ କୁଢ଼ ଆବର୍ଜନା ଗଦା ହେଇଛେ PM ମାନେ ସେଣ୍ଟରର ସାମ୍ନାରେ, କାଣା ତାର ଉପରେ ଆପଣ କହିବେ ଯେ ମାନେ ଟିକେ ହସ୍ପିଟାଲ ପ୍ରଶାସନର କେତେ ଅପାରଗତା ଏଠି ଅଛି, କାଣା କହିବେ?
ଦେଖୁନ୍, ଆମର ଯେନ୍ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଅଛି ଖେଦାପାଲିରେ, ଇନୁ ତ ବରଗଡ଼ ଟାଉନରୁ ସେଟା ନିଆ ହେଇକିରି ଖେଦାପାଲିନୁ ସେଟା କରାହେଇଛି ବହୁତ ବୃହତ ସ୍ୱାର୍ଥ ଦୃଷ୍ଟିରୁ। କିନ୍ତୁ ସେନ୍କେ ଗଲେ ସେନୁ ଦେଖ୍ବାର୍ ଲାଗି ମିଲୁଛି ଯେ ସେଟା ସଚେତନତାର ଅଭାବ ହେ କି କାଏଁଥିନର ଅଭାବ ହେ, ଆମେ କହି ନାଇଁ ପାରବାର୍। କିନ୍ତୁ ସେନୁ ଏନ୍ତା ମାନେ ଗୋଟେ ରୋଗୀଟେ ଗଲେ ସେନୁ ସୁସ୍ଥ ହେଇକିରି ସିନା ଆସ୍ବା, କିନ୍ତୁ ଏନ୍ତା କୁଢ଼ କୁଢ଼ ତାର୍ ମାନେ ମଇଳା ଆବର୍ଜନା ଗୁଡ଼ାକ ସେନୁ ପଡ଼ିଛେ ଯେ ସେନ୍କେ ଗଲେ ଗୋଟେ ରୋଗୀଟେ ଆହୁରି ରୋଗ ତାହାକେ ଆକ୍ରମଣ କର୍ବା ଆଉ ମହାମାରୀ ନାଇଁ ହେବା ବୋଲିକିରି ବି ମାନେ କୁହା ନାଇଁ ଯାଇପାରେ। ସେନୁ ଯେନ୍ ପୋଷ୍ଟମର୍ଟମ୍ ରୁମ୍ ଅଛେ, ତାର୍ ପଛାଡ଼କେ ଗଲେ ମାନେ ଏତ୍କି ଦୁର୍ଗନ୍ଧରେ ଯେନ୍ତା ନାକ୍ ଫାଟି ଯାଉଛି, ସେ ଦୁର୍ଗନ୍ଧରେ ମାନେ କେନ୍ତା କରି ସେନୁ ଏମ୍ପ୍ଲୟିମାନଙ୍କୁ, ସେନୁ CDMOଙ୍କୁ, ଯେନ୍ ବଡ଼ ବଡ଼ ଡକ୍ଟରମାନେ ଅଛନ୍, ସେମାନଙ୍କର ନାକ୍କେ ସେ ଗନ୍ଧି କେନ୍ତା କରି ନାଇଁ ଯିବାର୍ ମାନେ ଆଶ୍ଚର୍ଯ୍ୟ ଲାଗୁଛି।
ତ ଏଠି କାର ଅବହେଳା ବୋଲି ଆପଣ ଅନୁମାନ?
ଏଇଟା ନିଶ୍ଚିତ ଭାବରେ ଦେଖୁନ୍, ପ୍ରତ୍ୟେକ ହସ୍ପିଟାଲରେ, ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ତ ସଫେଇ କର୍ମଚାରୀମାନେ ନିଶ୍ଚିତ ଭାବରେ ଥିବେ। ସେ ସଫେଇ କର୍ମଚାରୀମାନେ କେମିତି ସଫା କରିବେ, ଦରମା ତ ସରକାରଙ୍କ ତରଫରୁ ପାଉଛନ୍ ସମସ୍ତେ। ତେଣୁ ସେମାନେ ତାଙ୍କର ଯେନ୍ ସଚେତନତାର ଅଭାବ ଅଛି, ତାଙ୍କୁ ଯେନ୍ କଡ଼ା ତାଗିଦ ନାଇଁ କରାଯିବାର୍। ଆଉ ଆମର୍ ମାନେ ଘରେ ଯେନ୍ତା ଆମର୍ ଗୋଟେ କିଛି ଗୋଟେ ଅସୁବିଧା ହେଲେ ଯେନ୍ତା ଆମେ ସୁଚାରୁ ରୂପେ ସେଟା ସମ୍ପାଦନ କରିନେସୁଁ, କିନ୍ତୁ ଇଟା ସରକାରୀ ମାଲ ଦରିଆ ମେଁ ଡାଲ ବାଗିର୍ କଥା ହେ। ଆଉ ସରକାରୀ ମାଲ କେନେ ହେଲେ କେତେ, ନାଇଁ ହେଲେ କେତେ ବୋଲିକିରି ସବୁ ବଡ଼ ବଡ଼ ଅଫିସର ମାନେ ବି ଭାବୁଛନ୍ ସେନୁ। ତେଣୁ ମାନେ ଗୋଟେ ସଚେତନତାର ଅଭାବ ବୋଲିକିରି ଆମେ ଭାବୁଛୁ।
ରୋଗୀମାନେ ଏଠି ଭଲ ହେବେ କି ଦୁର୍ଗନ୍ଧରେ?
ରୋଗୀମାନେ ଆହୁରି ରୋଗଗ୍ରସ୍ତ ହେବେ ଏଇ ଦିନ। କାଏଁଥିର୍ ଲାଗି ଯେନ୍ ବତରେ ତାର୍ମାନେ ନୂଆ ନୂଆ ପ୍ରକାର ବେମାର ମାନେ ଆସି ବସଲାନ, ଏନ୍ତା ଆବର୍ଜନା, କୁଢ଼ କୁଢ଼ ଆବର୍ଜନା ଯଦି ଚାରିଆଡ଼େ ହସ୍ପିଟାଲର ପଡ଼ିଥିବା ବେଲେ ମାନେ ରୋଗୀମାନେ ଆଉ ସୁସ୍ଥ କାଣା ହେବେ? ସେମାନେ ଆହୁରି ଅସୁସ୍ଥ ହେଇକିରି ସେମାନେ ହସ୍ପିଟାଲନୁ ଫେର୍ ଗୋଟେ ଅଲଗା ଜାଗା ନିକେ ଫେର୍ ସ୍ଥାନାନ୍ତରିତ ହେବେ। ହେନ୍ତେ ତ ସ୍ଥାନାନ୍ତରିତ ବି କରୁଛନ୍ ବୁର୍ଲା ନିକେ, ସାଙ୍ଗେ ସାଙ୍ଗେ କେନ୍ସି ବି ଗୋଟେ ଛୋଟ ରୋଗ ଗୁଟେକେ ବି ସ୍ଥାନାନ୍ତରିତ କରି ନଉଛନ୍ ବୁର୍ଲାକେ। ଇନୁ ଆଉ କେନ୍ସି ପ୍ରକାର ମାନେ ଟ୍ରିଟମେଣ୍ଟ ହେବାର୍ କ୍ୱେଶ୍ଚନ୍ ନାଇଁ ଉଠବାର୍।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।